ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 1 ଅଗଷ୍ଟ 2023 ଠାରୁ 31 ଅଗଷ୍ଟ 2023, ୟାନି ଅଗଷ୍ଟ ମାସଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ମିଥୁନ, ପ୍ରଥମତଃ ଧ୍ୟାନ ଦେବା ଆବଶ୍ୟକତା ଅଛି, ଏହି ମାସଟିରେ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ସହଯୋଗ କରୁଛନ୍ତି, ତାହେଲେ ଚାରିଆଡ଼େ ଗପନ୍ତୁନି ଯେ ଆପଣ କାହାକୁ ସହଯୋଗ କରୁଛନ୍ତି। ଏବଂ କର୍ମକ୍ଷେତ୍ରରେ ବ୍ୟସ୍ତତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ସଦବ୍ୟବହାର ରଖନ୍ତୁ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯାହାକୁ ସମୟ ଦେଉଛନ୍ତି, ସମୟର ଜ୍ଞାନ ରଖିବା ବହୁତ ଆବଶ୍ୟକତା ଅଛି। ଯଦି କୌଣସି କ୍ଷେତ୍ରରେ ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ସନ୍ଦେହତା ଦେଖାଦେଉଛି, ସ୍ଥାନ ପରିବର୍ତ୍ତନ କରନ୍ତୁ, ଅନ୍ୟଥା ଆପଣଙ୍କୁ କଷ୍ଟସାଧ୍ୟ ଦେଖାଦେବ, ବହୁତ ବଡ଼ ଧୋକା ଦେବ। ଯଦି ଆପଣ ହାର୍ଟ ପେସେଣ୍ଟ ଅଛନ୍ତି ବା କୌଣସି ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପୀଡ଼ିତ ହେଉଛନ୍ତି, ଡକ୍ଟର ଇଲାଜ କରନ୍ତୁ, କୁଲ୍ ଡାଉନ୍ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଯେତେ ସନ୍ତୁଷ୍ଟି ରହିବା ପାଇଁ ଚେଷ୍ଟା କରନ୍ତୁ। ଜଲ୍ଦବାଜି ହେବା, ଆଗ୍ରେସିଭ୍ ହେବା ଆପଣଙ୍କ ପାଇଁ ହାନିକାରକ ଅଟେ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଧନର ଆଦାନ ପ୍ରଦାନ କରନ୍ତୁନି ବା ପ୍ରପର୍ଟି ଜମିନ ଜାୟଦାଦକୁ ଆଦାନ ପ୍ରଦାନ କରନ୍ତୁନି ବା କୌଣସି ଭୂଷଣ ରେ ଗ୍ୟାରେଣ୍ଟର ପଡ଼ନ୍ତୁନି କି ଆଦାନ ପ୍ରଦାନ କରନ୍ତୁନି। ସେଥିରେ ଆପଣଙ୍କୁ ଲୋକସାନ ଦେଖାଦେବ, ଅକ୍ଳାନ୍ତ ପରିଶ୍ରମର ବ୍ୟର୍ଥତା ଦେଖାଦେବ। ଗୃହସ୍ଥ କାର୍ଯ୍ୟକୁ ନେଇ ସଦାସର୍ବଦା ଭାବିଚିନ୍ତି ଆପଣ କାର୍ଯ୍ୟ କରିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା, ଅଶ୍ଳୀଳ ଭାଷା ପ୍ରୟୋଗ କରିବା ବିଲକୁଲ ଠିକ୍ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଶତ୍ରୁ ଦେଖାଦେବ। କେଉଁ ଶତ୍ରୁ? କର୍ମଶତ୍ରୁ, ଧର୍ମ ଶତ୍ରୁ। ଯଦି ଧର୍ମକ୍ଷେତ୍ର ଅଛନ୍ତି, କେହି ନା କେହି ସେଇ ସ୍ଥାନରେ ହିଁ ଆପଣଙ୍କୁ ଟିକେ ଏଗନେଷ୍ଟ ବାହାରି ପଡ଼ିବେ, ଶତ୍ରୁତା କରିପାରନ୍ତି। କର୍ମକ୍ଷେତ୍ର ଅଛନ୍ତି, ସେଠି ବି ମଧ୍ୟ ଜବ୍ରେ ଅଛନ୍ତି, ଯାହା ବାଣିଜ୍ୟ କରୁଛନ୍ତି, ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଆଗଚୁଲା ହୋଇ କାର୍ଯ୍ୟ କରନ୍ତୁନି, ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜର ପାଦଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ସଫଳତା ଲାଭ ହେବ। ଇନକମ୍ ସୋର୍ସରେ ବେପାର ବାଣିଜ୍ୟ ହେଉ ବା କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା, ଆନନ୍ଦ ଏବଂ ସଞ୍ଚୟତା ମଧ୍ୟ ଦେଖାଦେଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ, ଛଳ କପଟ ମଧ୍ୟ ଦେଖାଦେବ। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ମୁଣ୍ଡେଇ ପୁରେଇବା ଠିକ୍ ନୁହେଁ। ଯଦି ଆପଣ ମୁଣ୍ଡ ପୁରଉଛନ୍ତି, ନିଶ୍ଚିତ ରୂପରେ ଆପଣ ପୀଡ଼ିତ ହେବେ, ସାବଧାନ ରହିବେ। ତାହେଲେ କ'ଣ କରିବା ପ୍ରତିକାର ଏ ମାସଟି ଭଲ ଏବଂ ସୁରକ୍ଷିତ ରହିବା ପାଇଁ? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ ବା ତୁଳସୀ ପତ୍ର ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ମହାଦେବଙ୍କୁ ଦର୍ଶନ କରିବି, ମୁଁ ଟିକେ ଜଳଦାନ କରିବି, ସେଥିରେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ। ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ଭଗବାନ ହନୁମାନଙ୍କୁ ଶ୍ରୀଫଳ ଦାନ କରନ୍ତୁ, ଅନ୍ୟଥା କୌଣସି ଫଳ ଦାନ କରନ୍ତୁ, ସେଥିରେ ଲାଭ ମିଳିବ। ଏବଂ ପ୍ରତ୍ୟେକ ଦିନ ହନୁମାନ ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ, ସେଥିରେ ଆନନ୍ଦ, ସୁଖ ଏବଂ ସମୃଦ୍ଧି ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।